ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାହାଡ଼ିଆ ରାଜ୍ୟର ଭିନ୍ନ ଏକ ରୂପ ଦେଖିବାକୁ ମିଳିଛି। ସିମଲାର ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗି ପଡ଼ିଥିବା ବେଳେ କେତେକ ସ୍ଥାନରେ ଘର ଭିତରେ ପାଣି ପଶି ଘରକୁ ଧୋଇ ନେଇଛି। ଏବଂ କେମିତି ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ହିମାଚଳ ପ୍ରଦେଶର ଚିତ୍ର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାହାଡ଼ିଆ ରାଜ୍ୟର ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି। ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ବିଭିନ୍ନ ଅଞ୍ଚଳରେ ଘରଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ କେତେକ ସ୍ଥାନରେ ଘର ଭିତରେ ମଧ୍ୟ ପାଣି ପଶି ଘରକୁ କେମିତି ଧୋଇ ନେଉଛି, ତାର ମଧ୍ୟ ଇଏ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ଭୂସ୍ଖଳନ ବିପର୍ଯ୍ୟୟ ଜାରି ରହିଛି। ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଭୂସ୍ଖଳନ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ହିମାଚଳ ପ୍ରଦେଶ ସିମଲାର କୃଷ୍ଣାନଗର ଅଞ୍ଚଳରେ କିପରି ବଡ଼ ଧରଣର ଭୂସ୍ଖଳନ କ୍ୟାମେରାରେ କଏଦ ହୋଇଛି। ପାହାଡ଼ରୁ ମାଟି ଅତଡ଼ା ସହିତ ଘର ମଧ୍ୟ ଭାଙ୍ଗି ପଡ଼ୁଥିବାର ଦେଖିବାକୁ ମିଳୁଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ କେମିତି ଇଏ ଭୂସ୍ଖଳନର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ଗଛଟିଏ ଗୋଟେ ଘର ଉପରେ ପଡୁଛି ଏବଂ ମାତ୍ର କିଛି ସେକେଣ୍ଡ ଭିତରେ କେମିତି ଘରଗୁଡ଼ିକ ଭସି ହୋଇଯାଉଛି। ଭୂସ୍ଖଳନର ଇଏ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି। ହିମାଚଳ ପ୍ରଦେଶରେ ଭୂସ୍ଖଳନର ବିପର୍ଯ୍ୟୟ ଜାରି ରହିଛି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାହାଡ଼ିଆ ରାଜ୍ୟର ଭିନ୍ନ ଏକ ରୂପ ଦେଖିବାକୁ ମିଳିଛି। ସିମଲାର ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗି ପଡ଼ିଥିବା ବେଳେ କେତେକ ସ୍ଥାନରେ ଘର ଭିତରେ ପାଣି ପଶି ଘରକୁ ଧୋଇ ନେଇଛି। ଏବଂ କେମିତି ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ହିମାଚଳ ପ୍ରଦେଶର ଚିତ୍ର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାହାଡ଼ିଆ ରାଜ୍ୟର ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି। ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ବିଭିନ୍ନ ଅଞ୍ଚଳରେ ଘରଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ କେତେକ ସ୍ଥାନରେ ଘର ଭିତରେ ମଧ୍ୟ ପାଣି ପଶି ଘରକୁ କେମିତି ଧୋଇ ନେଉଛି, ତାର ମଧ୍ୟ ଇଏ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ଭୂସ୍ଖଳନ ବିପର୍ଯ୍ୟୟ ଜାରି ରହିଛି। ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଭୂସ୍ଖଳନ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ହିମାଚଳ ପ୍ରଦେଶ ସିମଲାର କୃଷ୍ଣାନଗର ଅଞ୍ଚଳରେ କିପରି ବଡ଼ ଧରଣର ଭୂସ୍ଖଳନ କ୍ୟାମେରାରେ କଏଦ ହୋଇଛି। ପାହାଡ଼ରୁ ମାଟି ଅତଡ଼ା ସହିତ ଘର ମଧ୍ୟ ଭାଙ୍ଗି ପଡ଼ୁଥିବାର ଦେଖିବାକୁ ମିଳୁଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ କେମିତି ଇଏ ଭୂସ୍ଖଳନର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ଗଛଟିଏ ଗୋଟେ ଘର ଉପରେ ପଡୁଛି ଏବଂ ମାତ୍ର କିଛି ସେକେଣ୍ଡ ଭିତରେ କେମିତି ଘରଗୁଡ଼ିକ ଭସି ହୋଇଯାଉଛି। ଭୂସ୍ଖଳନର ଇଏ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି। ହିମାଚଳ ପ୍ରଦେଶରେ ଭୂସ୍ଖଳନର ବିପର୍ଯ୍ୟୟ ଜାରି ରହିଛି।